ଏବେ ସୁଦ୍ଧା ଆସିନି କି ପିଏମ୍ କିଷାନ ଟଙ୍କା? ତେବେ ଦେଖନ୍ତୁ ଭିଡ଼ିଓଟି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍। ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ଯଦି ଏବେ ସୁଦ୍ଧା ଆପଣମାନେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି, ତାହେଲେ କ'ଣ କରିବେ, ନିଶ୍ଚିତ ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆମେ ଡିଟେଲ୍ସରେ କଥା ହେବା ଏଇ ଭିଡ଼ିଓ ମାଧ୍ୟମରେ। ତ କେମିତି କ'ଣ କଲେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ, ସେ ନେଇ ଆସିଛି ଏକ ବଡ଼ ଅପଡ଼େଟ୍। ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିସାରିଛି, ଯେଉଁଟାକି ରହିଥିଲା 2000 ଟଙ୍କା। ତ 2000 ଟଙ୍କା ପ୍ରତିବର୍ଷ ଆପଣମାନଙ୍କୁ ମିଳୁଛି 6000 ଟଙ୍କା ହିସାବରେ। ତ 2000 2000 ଟଙ୍କା କରି ତିନି ଥର ଆପଣମାନଙ୍କୁ ତିନିଟା କିସ୍ତିରେ ଦିଆଯାଉଛି। ତ 20 ନମ୍ବର କିସ୍ତି ଅଲରେଡ଼ି ଦିଆସରିଛି। ତ ଯେଉଁମାନେ ପାଇନାହାନ୍ତି ଏ 20 ନମ୍ବର କିସ୍ତି, ସେମାନେ କ'ଣ କଲେ ସେମାନଙ୍କ ଟଙ୍କା ପାଇପାରିବେ? ତ ଏ ନେଇ ଅଫିସିଆଲି ଭାବରେ ସରକାରଙ୍କ ଦ୍ୱାରା ଗାଇଡ଼ଲାଇନ୍ ଆସିଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ତ ଯେଉଁମାନେ ପିଏମ୍ କିଷାନ ଟଙ୍କା ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ସେମାନେ ଡିଟେଲ୍ସ ଭିଡ଼ିଓଟି ଦେଖନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଗାଇଡ଼ କରିବି। ନିଶ୍ଚିତ ଭାବରେ ଆପଣମାନେ ପିଏମ୍ କିଷାନ ଟଙ୍କା ଆଗାମୀ ଦିନମାନଙ୍କରେ ପାଇପାରିବେ। ତାପରେ ଆପଣମାନେ ଜାଣିଥିବେ, କୃଷି କ୍ଷେତ୍ରରେ ମଧ୍ୟ ଆପଣଙ୍କର ରେଜିଷ୍ଟ୍ରେସନ କରିଥିବା ଦରକାର, ସେ ନେଇ ମଧ୍ୟ ଏକ ନୋଟିଫିକେସନ୍ ରହିଛି। ଭୁବନେଶ୍ୱର, ପିଏମ୍ କିଷାନ ଅପଡେଟ୍ ଅବଧି ବୃଦ୍ଧି କଲେ ସରକାର। ୱାଇସି ଅପଡେଟ୍, ଯେଉଁଟାକି ଆପଣମାନଙ୍କ କେୱାଇସି ରହିଛି, ଅପଡେଟ୍ ଅବଧି ଆଉ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସିଏମ୍ କିଷାନ ଅଧିକାରୀ ହିତାଧିକାରୀ ଯେଉଁମାନେ ଅଛନ୍ତି, ପିଏମ୍ କିଷାନ କେୱାଇସି ଅପଡେଟ୍ କରିପାରିବେ। ଯେଉଁମାନେ ସିଏମ୍ କେୱାଇସି ହିତାଧିକାରୀ ଅଛନ୍ତି, ଯେଉଁମାନେ ସିଏମ୍ରେ ଟଙ୍କା ପାଉଛନ୍ତି, ତ ସେମାନେ ପିଏମ୍ କିଷାନର କେୱାଇସି ଅପଡେଟ୍ କରିପାରିବେ। ସିଏମ୍ କିଷାନରେ 51,54,000 ହିତାଧିକାରୀ ସାମିଲ ଅଛନ୍ତି। ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ତମ କିସ୍ତି ପାଇଁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ସତର୍କତା ସୂଚନା। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀମାନଙ୍କ ପାଇଁ ଇ କେୱାଇସି କରିବା ଏବେ ବାଧ୍ୟତାମୂଳକ କରାଯାଇଛି। ହିତାଧିକାରୀଙ୍କର ପରିଚୟ ଯାଞ୍ଚ କରିବା ଏବଂ ଠକେଇରୁ ରକ୍ଷା କରିବା ପାଇଁ ସରକାର ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରିଛନ୍ତି। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ସମୟରେ ରାଜ୍ୟ ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ତମ କିସ୍ତି କେବେ ଜାରି କରିବେ, ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା କେବେ ଆସିବ। ଗତ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟ 2025ରେ ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇଥିଲେ। ଏହି ସମୟରେ ପ୍ରାୟ 20,500 କୋଟି ଟଙ୍କା, 9.71 କୋଟିରୁ ଅଧିକ ଚାଷୀଙ୍କ ନିକଟରେ ସ୍ଥାନାନ୍ତରିତ କରାଯାଇଥିଲା। ତ ଯେଉଁମାନେ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ନିଶ୍ଚିତ ଭାବରେ ଆପଣମାନେ କେୱାଇସି କରିନିଅନ୍ତୁ ଏବଂ ଯେଉଁମାନେ ସିଏମ୍ କିଷାନ ଟଙ୍କା ଦୁଇଟା କିସ୍ତି ପାଇସାରିଛନ୍ତି, ସେମାନେ ନିଜର ଯେଉଁ ରହିଛି ଆମର ଏଗ୍ରିକଲଚର ଇଏରେ, ତ ସେଟାକୁ ରେଜିଷ୍ଟ୍ରେସନ କରନ୍ତୁ। ଏଗ୍ରିକଲଚର ଆକାଉଣ୍ଟ ରେଜିଷ୍ଟର କଲେ ଆପଣମାନେ ନିଶ୍ଚିତ ଭାବରେ କେୱାଇସି ଅପଡ଼େଟ୍ କରନ୍ତୁ ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିବିଟି ମୋଡ଼କୁ ନିଶ୍ଚିତ ଭାବରେ ଆକ୍ଟିଭ ରଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଏଇ ଜିନିଷଟାକୁ ପାଇପାରିବେ। ତ ଏଇ ଥିଲା ଆଜିର ଅପଡ଼େଟ୍ଟି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଯେଉଁମାନେ ପିଏମ୍ କିଷାନର ଅପେକ୍ଷାରେ ଥିଲେ, ନିଶ୍ଚିତ ଭାବରେ 21ତମ କିସ୍ତି ଅପେକ୍ଷା କରନ୍ତୁ, ଆପଣମାନେ ନିଜର ଟଙ୍କା ପାଇପାରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।